ସମସ୍ତଙ୍କୁ ପିଲାମାନେ ସ୍ୱାଗତ। ଆମେ ଆଜି ଦେଖିବା ଯେ ବୃତ୍ତ ସମ୍ବନ୍ଧୀୟ କିଛି ତଥ୍ୟ, ଯାହାକି ଦଶମ ଶ୍ରେଣୀର। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଦଶମ ଶ୍ରେଣୀର ପରିମିତି ଚାପ୍ଟରର କିଛି କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିଥିଲେ, ଯାହାକି ପ୍ରଥମ 5A question answer କରିଥିଲେ ଏବଂ ବୃତ୍ତର ବିଭିନ୍ନ ଅଂଶ ବିଷୟରେ ମଧ୍ୟ ଆମେ ଜାଣିଥିଲେ ବା କିଛି ମାପ ବିଷୟରେ ମଧ୍ୟ ଆମେ ଜାଣିଥିଲେ। କ'ଣ କ'ଣ ଜାଣିଥିଲେ ସେଗୁଡ଼ିକ? ଆମେ ଜାଣିଥିଲେ ଯେ ବୃତ୍ତର ପରିଧି କ'ଣ, କିଭଳି ଭାବରେ ବାହାରେ ଏବଂ ବୃତ୍ତର ଚାପର ଦୈର୍ଘ୍ୟ କାହାକୁ କୁହାଯାଏ ବା ଚାପ କେମିତି ବାହାରେ, ତାର ସୂତ୍ର କ'ଣ ଏବଂ ଆର୍ କ'ଣ, ବ୍ୟାସାର୍ଦ୍ଧ କ'ଣ, ଜ୍ୟା କ'ଣ ଇତ୍ୟାଦି କଥା ଆମେ ଦେଖିଥିଲେ। ଆଜି ଆମେ ଦେଖିବା ବୃତ୍ତ, ବୃତ୍ତକଳା ଓ ବୃତ୍ତଖଣ୍ଡର କ୍ଷେତ୍ରଫଳ, ଅର୍ଥାତ୍ କ୍ଷେତ୍ରଫଳ, ବୃତ୍ତ ସମ୍ବନ୍ଧୀୟ କିଛି କ୍ଷେତ୍ରଫଳ ସମ୍ବନ୍ଧୀୟ କିଛି ତଥ୍ୟ ଏବଂ କିଛି ପ୍ରଶ୍ନ ଉତ୍ତର ଏବଂ ତା ସହିତ କିଛି ଆମେ ଦେଖିବା କ'ଣ ଦେଖିବା, ତାର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆମେ ଦେଖିବା କିଭଳି ଭାବରେ କରାଅଛି, ଯାହାକି ଦଶମ ଶ୍ରେଣୀର ଆମେ ଯଦି ଦେଖିବା ଦଶମ ଶ୍ରେଣୀର ପରିମିତି ଚାପ୍ଟରର କୌଣସି ବି ବିଷୟ କଟି ନାହିଁ, ଯେହେତୁ କରୋନା ପାଇଁ ଆମର 30% କଟିଯାଇଛି। ଜ୍ୟାମିତିରେ ଅଧିକାଂଶ ବିଷୟ କଟିଥିଲା ବେଳେ ପରିମିତିରେ ସବୁଯାକ ବିଷୟ ଅଛି। ତେଣୁ ତାକୁ ଆମେ ଗୁରୁତ୍ୱ ଭାବରେ ବା ଭଲ ଭାବରେ ତାକୁ ଦେଖିବା ଦରକାର। ଆମର ବୋର୍ଡ଼ ପରୀକ୍ଷା ପାଇଁ ଆମେ ପ୍ରିପାରେସନ୍ ହେବା ଦରକାର। ତେଣୁ ଏବେ ଆମେ ଦେଖିବା ବୃତ୍ତ ଏବଂ ବୃତ୍ତକଳା ଓ ବୃତ୍ତଖଣ୍ଡର କ୍ଷେତ୍ରଫଳ। ତା ଆଗରୁ ମୁଁ ସମସ୍ତଙ୍କୁ କହିବି, ଯଦି ଭିଡ଼ିଓଟିକୁ ନୂଆ ଦେଖୁଥିବେ ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟ ପାଖକୁ, ଅନ୍ୟ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଅନ୍ୟକୁ ଜଣାନ୍ତୁ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଯେଉଁମାନେ ଦେଖୁଛନ୍ତି ଯଦି କିଛି ବୁଝିପାରୁନାହାନ୍ତି ବା ବୁଝିପାରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ ଏବଂ କମେଣ୍ଟ ପଢ଼ି ମୁଁ ନିଶ୍ଚିତ ଭାବରେ ପରବର୍ତ୍ତୀ ଭିଡ଼ିଓରେ ଚେଷ୍ଟା କରିବି ଆହୁରି କିଛି ଏକ୍ସଟ୍ରା ବା କିଛି ନୂଆ ପଢ଼ାଇବା ପାଇଁ। ତାହେଲେ ଧନ୍ୟବାଦ। ଏବେ ଦେଖିବା ଆମେ ପିଲାମାନେ ବୃତ୍ତ, ବୃତ୍ତକଳା ଓ ବୃତ୍ତଖଣ୍ଡର କ୍ଷେତ୍ରଫଳ କିଭଳି ଭାବରେ ବାହାରେ। ତାହେଲେ ବୃତ୍ତ କାହାକୁ କୁହାଯାଏ ଆମେ ଦେଖିଛନ୍ତି, ଯଦି ଦେଖିନାହାନ୍ତି ତାହେଲେ ପୂର୍ବ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି ବା ଆମର ପ୍ଲେଲିଷ୍ଟରେ ଅଛି ପୂର୍ବ ଭିଡ଼ିଓ ଗୁଡ଼ିକ ବୃତ୍ତ ସମ୍ବନ୍ଧୀୟ କିଛି ତଥ୍ୟ, ତାକୁ ନିଶ୍ଚିତ ଭାବରେ ଦେଖିନେବେ, ତାହେଲେ ଯାଇ ଏଇ ବିଷୟଟି ସମସ୍ତଙ୍କୁ ବୁଝିହେବ। ଏବେ ଦେଖିବା ତାହେଲେ ଆମେ ବୃତ୍ତ ଏବଂ ବୃତ୍ତକଳା ଓ ବୃତ୍ତଖଣ୍ଡର କ୍ଷେତ୍ରଫଳ କ'ଣ। ବୃତ୍ତ କାହାକୁ କୁହାଯାଏ ଆମେ ଦେଖିଥିଲେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ଯଦି ଦେଖିବା ସମଦୂରରେ ଅବସ୍ଥିତ ବିନ୍ଦୁମାନଙ୍କର ସେଟ୍, ଅବସ୍ଥିତ ବିନ୍ଦୁମାନଙ୍କର ସେଟ୍ ବା ଇଏ ଯଦି କହିବା ଆମେ ଏ ଗୋଟେ ବୃତ୍ତ, ଇଏ ହେଲା ବୃତ୍ତର କେନ୍ଦ୍ର, ଆମେ ଜାଣିଛନ୍ତି ବୃତ୍ତର କେନ୍ଦ୍ର ଓ, ଏବଂ ଇଏ ହେଲା ବୃତ୍ତ, ଏବଂ କେନ୍ଦ୍ରଠାରୁ ବୃତ୍ତ ଉପରିସ୍ଥ ଯେକୌଣସି ଗୋଟେ ବିନ୍ଦୁକୁ ଯଦି ଆମେ ଏକ ସଂଯୋଜକ ରେଖାଖଣ୍ଡ ଅଙ୍କନ କରିବା ତାହେଲେ ଆମେ ତାକୁ କହୁଛନ୍ତି ବ୍ୟାସାର୍ଦ୍ଧ ବା ତାକୁ ଆର୍ ବୋଲି ଲେଖାଯାଏ। କ'ଣ ଲେଖାଯାଏ ପିଲାମାନେ? ଆର୍ ଲେଖାଯାଏ। ତେଣୁ ଇଏ ଯଦି ବୃତ୍ତର ବ୍ୟାସାର୍ଦ୍ଧ ହେଲା ଏବଂ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଆମେ ଯୋଗ କଲେ ଯେଉଁ ରେଖାଖଣ୍ଡ ପାଇବା ତାକୁ ଆମେ କ'ଣ କହିବା? ବୃତ୍ତର ଜ୍ୟା କହିବା। ଆକୁ ଆମେ କ'ଣ କହିବା? ଜ୍ୟା। ଆମେ ପୂର୍ବ ଭିଡ଼ିଓରେ ସବୁ ପଢ଼ିଛନ୍ତି, ତଥାପି ମୁଁ ଟିକେ ଟିକେ ସମସ୍ତଙ୍କୁ ମନେ ପକାଇ ଦେଉଛି। ଇଏ ହେଲା ଜ୍ୟା, ଆକୁ ଆମେ ବୃତ୍ତର ବ୍ୟାସାର୍ଦ୍ଧ କହିବା। ଏବଂ ଏ ଯେଉଁ ବୃତ୍ତର ଦୈର୍ଘ୍ୟ ଏଇଟାକୁ ବା ଇଏ ହେଲା ବୃତ୍ତର ଏକ ଦୈର୍ଘ୍ୟ, ବୃତ୍ତର ଦୈର୍ଘ୍ୟ, ଆକୁ ଆମେ କହିବା ବୃତ୍ତର ଦୈର୍ଘ୍ୟ ବା ପରିଧି ତାକୁ କୁହାଯାଏ। କ'ଣ କୁହାଯାଏ? ପରିଧି। ଏବଂ ଆକୁ ଆମେ ଗୋଟେ ସମ୍ପୂର୍ଣ୍ଣ ଚାପ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ସମ୍ପୂର୍ଣ୍ଣ ଚାପ ମଧ୍ୟ କୁହାଯାଏ। କାରଣ ଏଇ ଯେକୌଣସି ଦୁଇଟି ବିନ୍ଦୁ ବା ତିନୋଟି ବିନ୍ଦୁକୁ ଆମେ ଯଦି ଯୋଗ କରିବା ବା ତିନୋଟି ବିନ୍ଦୁକୁ ଆମେ ନେବା ବୃତ୍ତ ଉପରିସ୍ଥ, ତାହେଲେ ଯେଉଁ ଅଂଶ ପାଇବା ସେଇ ଅଂଶଟି ହେଲା ବୃତ୍ତର ଜ୍ୟା ବା ବୃତ୍ତର ଚାପ। ଇଏ ହେଲା ବୃତ୍ତର ଜ୍ୟା। ଦୁଇଟି ବିନ୍ଦୁକୁ ଯୋଗ କଲେ ଆମେ ଯାହା ପାଇଲେ ତାହା ହେଲା ଏଠୁ ଏଇଠି ଯାହା ପାଇଲେ ଏଇଟା ହେଲା ଜ୍ୟା, ଏବଂ ଏଠୁ ଏଇ ପର୍ଯ୍ୟନ୍ତ ଯେତିକି ଦୂରତା ହେଲା, ମନେକର ଏ, ଇଏ ହେଲା ଏକ୍ସ, ଇଏ ହେଲା ବି, ଏ ଏକ୍ସ ବି, ଏଇ ପର୍ଯ୍ୟନ୍ତ ଅଂଶକୁ ଆମେ ଏକ ଚାପ କହିବା। ତାହେଲେ ବୃତ୍ତର ଟୋଟାଲ ପରିଧିକୁ ବା ସମ୍ପୂର୍ଣ୍ଣ ଚାପ, ସମ୍ପୂର୍ଣ୍ଣ ଦୈର୍ଘ୍ୟକୁ ଆମେ ଗୋଟେ ସମ୍ପୂର୍ଣ୍ଣ ଚାପ ବୋଲି କହିପାରିବା। ଏଗୁଡ଼ିକୁ ଆମେ ପୂର୍ବ ବିଷୟରେ ଆମେ ଦେଖିଥିଲେ। ତେଣୁ ଏବେ ଆମେ ଦେଖିବା କ୍ଷେତ୍ରଫଳ, ଏହାର କ୍ଷେତ୍ରଫଳ ସମ୍ବନ୍ଧୀୟ। କାରଣ ଆଉ ଟିକେ ମନେ ପକାଇ ଦେଉଛି ଯେ ଆମେ ଦେଖିଥିଲେ ବୃତ୍ତର ପରିଧି, ବୃତ୍ତର ପରିଧିର ସୂତ୍ର କ'ଣ ଥିଲା? 2 ପାଇ ଆର୍ ଥିଲା, 2 ପାଇ ଆର୍ ସେମି ଥିଲା। ଏବଂ ଆମେ ଦେଖିଥିଲେ ଏଇ ଚାପର ଦୈର୍ଘ୍ୟ ଯଦି ଦୁଇ ପ୍ରାନ୍ତ ବିନ୍ଦୁ ଏ ଏବଂ ବି ଦୁଇଟି ପ୍ରାନ୍ତ ବିନ୍ଦୁ ଏବଂ ଆମେ ଯଦି କେନ୍ଦ୍ରକୁ ଯୋଗ କରିବା ତାହେଲେ କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ ହେବ ତାହାକୁ କେନ୍ଦ୍ରସ୍ଥ କୋଣ ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ? କେନ୍ଦ୍ରସ୍ଥ କୋଣ କୁହାଯାଏ। ବା ଏ ଏକ୍ସ ବି ଚାପର, ଇଏ ଯଦି ଏ ଏକ୍ସ ବି ହେଲା ତାହେଲେ ଏଇ ଏ ଏକ୍ସ ବି ଚାପର ଆକୁ କୁହାଯାଏ ଡିଗ୍ରୀ ପରିମାପ। କ'ଣ କୁହାଯାଏ? ଡିଗ୍ରୀ ପରିମାପ। ତାହେଲେ ଏଇ ଚାପର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିଥିଲେ ଏଲ୍, କ'ଣ ଏଲ୍ର ସୂତ୍ର? L equal to theta by 180 into ପାଇ ଆର୍। ଆମେ ଏ କଥା ପଢ଼ିଥିଲେ ପୂର୍ବରୁ। ଏବଂ ଆଉ କ'ଣ ପଢ଼ିଥିଲେ ଯେ ପରିସୀମା ବୃତ୍ତକଳା, ଆକୁ ଆମେ ଗୋଟେ ବୃତ୍ତକଳା ମଧ୍ୟ କହୁଥିଲେ, ବୃତ୍ତକଳାର ପରିସୀମା 2R plus L ଇତ୍ୟାଦି କଥା ଆମେ ପୂର୍ବରୁ ଦେଖିଥିଲେ। ଏବେ ଦେଖିବା କ୍ଷେତ୍ରଫଳ। ଗୋଟିଏ ବୃତ୍ତର କ୍ଷେତ୍ରଫଳ କ'ଣ ବା ବୃତ୍ତକଳାର କ୍ଷେତ୍ରଫଳ କ'ଣ ବା ବୃତ୍ତଖଣ୍ଡ କାହାକୁ କୁହାଯାଏ ଇତ୍ୟାଦି ଆମେ ଦେଖିବା। ତାହେଲେ ଏବେ ଦେଖିବା ବୃତ୍ତ ସମ୍ବନ୍ଧୀୟ କ୍ଷେତ୍ରଫଳମାନଙ୍କୁ ଆମେ ନିର୍ଣ୍ଣୟ କରିବା। ପ୍ରଥମେ କ୍ଷେତ୍ରଫଳ ଫାର୍ଷ୍ଟ ଦେଖିବା, ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ। ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ, ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ ଦେଖିବା। ତାହେଲେ ଏବେ ଆମେ ନିର୍ଣ୍ଣୟ କରିବା। ଦେଖ ପିଲାମାନେ, ଇଏ ହେଲା ବୃତ୍ତ, ଆମେ ଜାଣିଛନ୍ତି ଓ ବୃତ୍ତର କେନ୍ଦ୍ର, କାରଣ ଏକ ସମତଳରେ ଅବସ୍ଥିତ ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରରେ ଅବସ୍ଥିତ ବିନ୍ଦୁମାନଙ୍କର ସେଟ୍, ଯେଉଁ ସେଟ୍ଟି ତିଆରି ହୋଇପାରିବ ଆମେ ତାକୁ କ'ଣ କହିବା? ବୃତ୍ତ ବୋଲି କହିବା। ତାହେଲେ ଇଏ ଆମର ବୃତ୍ତ ହେଇଗଲା, ଇଏ ହେଲା ବୃତ୍ତର କେନ୍ଦ୍ର। ଆମେ ଏବେ ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଆଗରୁ ଆମେ କ'ଣ କରିବା ପିଲାମାନେ? ଆକୁ ଆମେ ଭାଗ କରିଦେବା। କ'ଣ ଭାଗ କରିବା? ଆମେ ବ୍ୟାସ ଅଙ୍କନ କରିବା। ଗୋଟେ ବ୍ୟାସ, ଏ 2, 4 ଭାଗରେ, 4 ସମାନ ଭାଗରେ ଆମେ ବିଭକ୍ତ କରିବା। ହଁ, ଦେଖ ପିଲାମାନେ, ଆମେ କ'ଣ କଲେ ଏଠି? ଆମେ ସମ୍ପୂର୍ଣ୍ଣ ବୃତ୍ତକୁ ଆମେ 6 ଭାଗରେ ବିଭକ୍ତ କରିଦେଲେ। କେତେ ଭାଗରେ ବିଭକ୍ତ କରିଦେଲେ? 6 ସମାନ ଭାଗରେ ବିଭକ୍ତ କରିବା। କାହା ଦ୍ୱାରା? ବ୍ୟାସ ଅଙ୍କନ କରିକି ଆମେ ସମାନ 6 ଭାଗ ବିଭକ୍ତ କରିବା। ଏବେ କ'ଣ କରିବା? ଏଇ ପ୍ରତ୍ୟେକ 6 ଭାଗକୁ ମନେ କରାଯାଉ ଆମେ ଗୋଟେ କାଗଜରେ ତିଆରି କଲେ ଏବଂ କାଗଜରେ ଆମେ କ'ଣ କରିବା? କାଟିଦେବା। କଇଁଚିରେ କାଟିକି ଆମେ ପ୍ରତ୍ୟେକ ଭାଗକୁ ଉଠେଇକି ଆମେ କ'ଣ କରିବା? ଗୋଟିଏ ଜାଗାରେ ଆମେ ପେଷ୍ଟ କରିବା ବା ସାଇଜରେ ରଖିବା। ଯେପରିକି ମନେ କରାଯାଉ ଆମେ 1 ନମ୍ବର ଜାଗାକୁ ଆଣିବା। 1 ନମ୍ବରଟାକୁ ଆଣିଲେ ଆମେ କ'ଣ କରିବା? ଏଠି ରଖିବା। କେମିତି ରହିବ ସେ? ଏଇଭଳିଆ ରହିବ। ଇଏ ହେଲା 1 ନମ୍ବର ଭାଗ, ହଁ ନା ନାହିଁ? ଯିଏକି ଇଏ ହେଲା କେନ୍ଦ୍ର, ଇଏ ହେଲା କେନ୍ଦ୍ର, ବୃତ୍ତର କେନ୍ଦ୍ର ଓ ଏ ଏ ବି। ଅର୍ଥାତ୍ ଆମର କେଉଁ ପାର୍ଟଟି ଗଲା? ଆମେ ଯଦି ଦେଖିବା ତାହେଲେ ଆମେ ଏଠି ଏଇ ଭାଗଟିକୁ ଆଣି ଆଣିଲେ, କେଉଁଠି? ଏଇ ବାହାରକୁ ଆଣିଲେ, ତାହେଲେ ଏଇଭଳି ଭାବରେ ରହିବ, ହଁ ନା ନାହିଁ ପିଲାମାନେ? ହଁ, ଯଦି ଏକ ଭାଗଟି ଆଣିଲେ ଏବଂ ଠିକ୍ ସେଇଭଳି ଆମେ କ'ଣ କରିବା? 2 ନମ୍ବର ଭାଗଟିକୁ ମଧ୍ୟ ସେଠୁ କାଟିକି ଆଣିକି ଆମେ ଏଠି କ'ଣ କରିବା? ଓଲଟାଇ ରଖିବା। କେମିତି ରଖିବା? ଓଲଟାଇ, ଅର୍ଥାତ୍ ଏଇଭଳି ଭାବରେ ରଖିବା, ଏପଟେ ପୁରା ଲାଗିକି ରଖିବା ଏବଂ ଏଇଭଳି ରହିବ। ଇଏ ହେଲା 2 ନମ୍ବର। କେତେ ନମ୍ବର ହେଲା? 2 ନମ୍ବର। ତାହେଲେ ଏବେ ଆମେ ଦେଖିବା ସେଇଭଳି ଆମେ କ'ଣ କରିବା? 3 ନମ୍ବର ଭାଗକୁ ଆଣିବା। 3 ନମ୍ବର ଭାଗକୁ ଆଣିବା ଏବଂ ତାକୁ ପୁଣି ଆମେ ଓଲଟେଇକି ରଖିବା, ଏଇଭଳି ଭାବରେ ରଖିବା। ଇଏ ହେଲା 3 ନମ୍ବର। ଏବଂ ଠିକ୍ ସେଇଭଳିଆ 4 ନମ୍ବରକୁ ମଧ୍ୟ ଆଣିବା। ଇଏ ହେଲା 4 ନମ୍ବର। ଏବଂ 5 ନମ୍ବରକୁ ଆଣିବା, ତାହେଲେ ଇଏ ହେଇଯିବ 5 ନମ୍ବର। ଏବଂ ଯଦି 6 ନମ୍ବର ଭାଗକୁ ଆଣିବା ତାହେଲେ ଇଏ ହେଇଯିବ 6 ନମ୍ବର। ହେଇଗଲା ପିଲାମାନେ। ଅର୍ଥାତ୍ କୌଣସି ଏକ ବୃତ୍ତକୁ ଆମେ ବୃତ୍ତକଳା ଆକାରରେ ବା ସମଭାଗରେ 6ଟି ସମାନ ଭାଗରେ ଭାଗ କରି ତାକୁ ଆମେ କ'ଣ କଲେ? ଗୋଟେ ସମତଳ ଉପରେ ତାକୁ ଲଗେଇକି ରଖିଲେ ଏବଂ ଆମେ କ'ଣ କରିବା ଏବଂ ତାର ନାମକରଣ କରିଦେଲେ ବା ତାର ଚିହ୍ନ ଦେଇଦେଲେ 1 2 3 4 5 6 ହେଇଗଲା। ଏବେ ଯଦି ଆମେ ଦେଖିବା ପିଲାମାନେ, ଓ ଏ ବା ଏଇ ରେଖାଖଣ୍ଡଟିକୁ ଆମେ କ'ଣ କହିବା? ଏଇଟା କାହା ସହିତ ସମାନ? ନା ଏଇ ବୃତ୍ତର ବ୍ୟାସାର୍ଦ୍ଧ ସହିତ ସମାନ, ଅର୍ଥାତ୍ ତାକୁ ଆମେ ଆର୍ କହିପାରିବା, ହଁ ନା ନାଇଁ ପିଲାମାନେ? ହଁ, ଏଠି ଦେଖ ପିଲାମାନେ, ଯେହେତୁ ଇଏ ଗୋଟେ ବ୍ୟାସାର୍ଦ୍ଧ, ଇଏ ଗୋଟେ ବ୍ୟାସ ହେଲା, ଆମେ ଦେଖିଲେ ଏଇଠୁ ଏଇ ପର୍ଯ୍ୟନ୍ତ ଗୋଟେ ବ୍ୟାସାର୍ଦ୍ଧ ହେଲା ଏବଂ ଟୋଟାଲ ହେଲା ଗୋଟେ ବ୍ୟାସ। ତାହେଲେ ଏଠି କ'ଣ ହେଲା? ଗୋଟିଏ ବୃତ୍ତଟି ଦୁଇ ସମାନ ଭାଗରେ ବିଭକ୍ତ ହେଲା ଏବଂ ପ୍ରତ୍ୟେକ ଭାଗରେ କ'ଣ ରହିଲେ? 1 2 3, 3 ଭାଗ ରହିଲେ। ଏପଟେ ମଧ୍ୟ 1 2 3 ଭାଗ ରହିଲେ, ହଁ ନା ନାହିଁ? ତେଣୁ ଯଦି ଏଠି ଆମେ କହିବା ତାହେଲେ ତଳ ପାର୍ଶ୍ୱରେ ଦେଖ ପିଲାମାନେ, 1 2 3 ରହିଲା ନା ନାହିଁ? ତାହେଲେ ଯାହାକି ଆମେ ଏଠି କ'ଣ କହିପାରିବା? ଗୋଟେ ଭାଗକୁ ଅର୍ଦ୍ଧବୃତ୍ତ କହିପାରିବା। କ'ଣ କହିପାରିବା? ଅର୍ଦ୍ଧବୃତ୍ତ। ଅର୍ଥାତ୍ ଏଇ ଭାଗଟି ହେଲା ବୃତ୍ତର ଅଧା। ଠିକ୍ ସେଇଭଳିଆ ଯଦି ଆମେ ଏଠି କହିବା ତାହେଲେ ଅଧା ଭାଗଟି ଗୋଟେ ପାର୍ଶ୍ୱ ହେବ, ତାହେଲେ ଇଏ ମଧ୍ୟ ଅର୍ଦ୍ଧବୃତ୍ତ ସହିତ ସମାନ ହେବ। ଏଇ ରେଖାଖଣ୍ଡଟି ବା ଏହାର ଦୈର୍ଘ୍ୟ ଏକ ଅର୍ଦ୍ଧବୃତ୍ତ ସହିତ ସମାନ ହେବ। ଏଇ ଭାଗଟି କେତେ ହେବ? ଅର୍ଦ୍ଧବୃତ୍ତର ଦୈର୍ଘ୍ୟ ସହିତ ସମାନ ହେବ, ହଁ ନା ନାହିଁ? ହେଲା। ଯଦି ଏଠି ଆମେ କ'ଣ କରିବା, ଆକୁ ଏକ ସାମାନ୍ତରିକ ବା ଆୟତକ୍ଷେତ୍ର ଆକାରରେ ତାକୁ ତିଆରି କରିବା, ତାହେଲେ ଇଏ ପ୍ରାୟତଃ ସାମାନ୍ତରିକ କ୍ଷେତ୍ର ବା ଆୟତକ୍ଷେତ୍ର ସହିତ ସମାନ ହେଇଯିବ। କାହା ସହିତ ସମାନ ହେଇଯିବ? ଆଉ ତାକୁ ଯଦି ଆମେ ସିଧା କରିକି ରଖିବା, ତାହେଲେ ଏହା ଏକ ଆୟତ ଚିତ୍ରରେ ପରିଣତ ହେବ। ଯଦି ଆୟତ ଚିତ୍ରରେ ପରିଣତ ହୁଏ, ତାହେଲେ ଯଦି ଆୟତକ୍ଷେତ୍ରର କ୍ଷେତ୍ରଫଳ ଯାହା, ତାହେଲେ ବୃତ୍ତର କ୍ଷେତ୍ରଫଳ ତାହା ହେବ ନା ନାହିଁ? ହେଇଯିବ। ତାହେଲେ ଏଠି ଆମେ ଯଦି ଏଇ ଆୟତକ୍ଷେତ୍ରର କ୍ଷେତ୍ରଫଳ ବା 5 6 ଭାଗ ଯାକର ବୃତ୍ତକଳାର କ୍ଷେତ୍ରଫଳର ସମଷ୍ଟି ଯଦି ଆମେ ନିର୍ଣ୍ଣୟ କରିପାରିଲେ, ତାହେଲେ ଏଠି ଆୟତକ୍ଷେତ୍ରର କ୍ଷେତ୍ରଫଳ ତାହା ହେବ ଏବଂ ବୃତ୍ତର କ୍ଷେତ୍ରଫଳ ମଧ୍ୟ ସେଇଆ ହିଁ ହେବ। ତେଣୁ ଏଠି ଆମେ ଦେଖିଲେ ଯେ ଏଠି ଯଦି ଏଇ ପାର୍ଶ୍ୱକୁ ଆମେ ଦେଖିବା, ତାହେଲେ ଏଇ ପାର୍ଶ୍ୱଟାକୁ ଆମେ କ'ଣ କହିବା? ଆର୍ ବୋଲି କହିବା। କ'ଣ କହିବା? ଆର୍ ବୋଲି କହିବା। ଏବଂ ଯଦି ଇଏ ଗୋଟେ ପାର୍ଶ୍ୱକୁ ଆମେ ଦେଖିବା, ଏଇ ତଳ ପାର୍ଶ୍ୱକୁ ବା ତଳ ବାହୁକୁ ଯଦି ଦେଖିବା, ତାହେଲେ ଆକୁ ଆମେ ଗୋଟେ ଅର୍ଦ୍ଧବୃତ୍ତର ଏଇ ବାହୁ ବା ଅର୍ଦ୍ଧବୃତ୍ତର ଦୈର୍ଘ୍ୟ ସହିତ ଏଇ ବାହୁର ଦୈର୍ଘ୍ୟ ସମାନ ହେବ। ତାହେଲେ ଅର୍ଦ୍ଧବୃତ୍ତ କେତେ ଆମେ ଜାଣିଛନ୍ତି? ପରିଧିର ସୂତ୍ର କ'ଣ? ପରିଧି ହେଲା 2 ପାଏ ଆର୍, ହଁ ନା ନାହିଁ? 2 ପାଏ ଆର୍। ତେଣୁ ଏଇଠୁ ଗୋଟିଏ ପାର୍ଶ୍ୱରୁ ଏଇ ପର୍ଯ୍ୟନ୍ତ କେତେ ହେବ ପିଲାମାନେ? 2 ପାଏ ଆର୍ ବାଇ 2 ହେବ, ତାର ଅଧା ହେଇଯିବ। ତେଣୁ 2 pi r by 2 equal to କେତେ ହେବ କୁହ? ପାଏ ଆର୍ ହେବ। ପାଏ ଆର୍ ହେବ ନା ନାହିଁ? ତେଣୁ ଆମେ ଏଠୁ ଯଦି କହିବା ଇଏ ଗୋଟେ ଆୟତଚିତ୍ର, ତାହେଲେ ଏଇ ଆୟତଚିତ୍ରର ଦୈର୍ଘ୍ୟ କେତେ ହେବ? ଦୈର୍ଘ୍ୟ କେତେ ହେବ? ପାଏ ଆର୍ ହେବ। କେତେ ହେବ? ପାଏ ଆର୍, ଯଦି ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହେଇଥାଏ। ତେଣୁ ଠିକ୍ ସେଇଭଳି ଆମେ ଯଦି କହିବା, ଇଏ ହେଲା ତାର କ'ଣ? ପ୍ରସ୍ଥ। ପ୍ରସ୍ଥ ଅଛି ଆର୍। ଆମେ ଜାଣିଛନ୍ତି ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? କ'ଣ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ନା? ତେଣୁ ଯେହେତୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ତାହେଲେ ଆମେ କ'ଣ ପାଇଲେ? ଇଏ ପାଇଲେ ଆର୍, ଇଏ ପାଇଲେ ପାଇ ଆର୍। ତେଣୁ ଆର୍ ଇଣ୍ଟୁ ପାଇ ଆର୍ ହେବ ବର୍ଗ ଏକକ। ତାହେଲେ କେତେ ହେବ ପିଲାମାନେ? ଆକୁ ଆମେ ଯଦି ଗୁଣିଦେବା, ପାଏ ଆର୍ ସ୍କୋୟାର ବର୍ଗ ଏକକ, ହଁ ନା ନାହିଁ କୁହ ଏବେ? ତାହେଲେ ଆମେ କ'ଣ ପାଇଲେ? ତାହେଲେ ଏଠି କ'ଣ ପାଇଲେ ଆମେ? ଏଇ ଆୟତକ୍ଷେତ୍ରର କ୍ଷେତ୍ରଫଳ ପାଇଲେ। ତ ମୁଁ ପୂର୍ବରୁ କହୁଥିଲି ଯେ ଯଦି ଆମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା, ତାହେଲେ ଏଇ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ ନା ବୃତ୍ତର କ୍ଷେତ୍ରଫଳ ସହିତ ସମାନ ହେବ, କାରଣ ସେଇ ବୃତ୍ତରୁ ହିଁ ଆମେ ଭାଗ କରିକି ଆଣିଛନ୍ତି ବା ସେଇ ବୃତ୍ତର ଅଂଶର ସମଷ୍ଟି। ବୁଝିଲା ନାହିଁ? ତାହେଲେ ଏବେ ଆମେ କ'ଣ ପାଇଲେ? ତାହେଲେ ଏଠି ଆମେ ପାଇଲେ ଯେ ଗୋଟେ ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ କ'ଣ ପାଇଲେ? ଲେଖିବ ଏଠି, ବୃତ୍ତର କ୍ଷେତ୍ରଫଳ equal to pi into r square ବର୍ଗ ଏକକ। ପିଲାମାନେ, ଖାତାରେ ସମସ୍ତେ ନୋଟ୍ କର। ଯେଉଁମାନେ ବି ଦେଖୁଛନ୍ତି, ଖାତାରେ ଲେଖିକି ନିଅନ୍ତୁ ବା ଲେଖିକି ନିଅ, ସୁବିଧାରେ ମନେ ରହିବ ବା ଆଉ ଭୁଲି ହେବ ନାହିଁ। ତେଣୁ ଏଗୁଡ଼ିକ ଆମେ ଯଦି ଦେଖିବା ସହଜରେ, ତାହେଲେ ଗୋଟିଏ ବୃତ୍ତର କ୍ଷେତ୍ରଫଳ, ଅର୍ଥାତ୍ ଗୋଟିଏ ବୃତ୍ତ କେତେ ସ୍ଥାନ ଅଧିକାର କରିଛି, ଅର୍ଥାତ୍ ଯଦି ଆମେ ଦେଖିବା ହ୍ୱାଇଟ୍ ବୋର୍ଡ଼ ଉପରେ କେତେ ସ୍ଥାନ ଅଧିକାର କରିଛି, ତାହେଲେ କେତେ ସ୍ଥାନ ଅଧିକାର କରିଛି, ତାର ସୂତ୍ର ହେଲା ପାଇ ଇଣ୍ଟୁ ଆର୍ ସ୍କୋୟାର। ଅର୍ଥାତ୍ ଏହା କାହା ଉପରେ ନିର୍ଭର କରେ? ଏହା କାହା ଉପରେ ନିର୍ଭର କରେ? ଆର୍ ଉପରେ ବା ବୃତ୍ତର ବ୍ୟାସାର୍ଦ୍ଧ ଉପରେ ଏହାର କ୍ଷେତ୍ରଫଳଟି ନିର୍ଣ୍ଣୟ କରେ। ତାହେଲେ ଏବେ ଆମେ ଦେଖିବା ବୃତ୍ତକଳା। ଏବେ ବୁଝିହେଲା ନାହିଁ? ଆମେ ଦେଖ କ'ଣ ପାଇଲେ? ତାହେଲେ ବୃତ୍ତର କ୍ଷେତ୍ରଫଳର ସୂତ୍ର କ'ଣ ପାଇଲେ? ପାଇ ଇଣ୍ଟୁ ଆର୍ ସ୍କୋୟାର ବା ପାଇ ଆର୍ ସ୍କୋୟାର। ତାପରେ ଆମେ ଦେଖିବା ବୃତ୍ତୀୟ କ୍ଷେତ୍ରଫଳ। ବୃତ୍ତୀୟ ବଳୟର କ୍ଷେତ୍ରଫଳ। ବୃତ୍ତୀୟ ବଳୟର କ୍ଷେତ୍ରଫଳ। ବଳୟ କହିଲେ କ'ଣ? ଆମେ ପ୍ରଥମେ ଦେଖିବା ବଳୟ କହିଲେ କ'ଣ। କ'ଣ ପିଲାମାନେ ବଳୟ କହିଲେ? ବଳୟ କହିଲେ ଯାହାକି ମନେ କରାଯାଉ, ଆମେ ଯଦି କହିବା ଗୋଟେ ଗାଡ଼ିର ଚକା କଥା କହିବା, ଚକା ଦେଖିବା ଆମେ ତାହା କିଛି ମୋଟେଇ ଥାଏ। ଅର୍ଥାତ୍ ଯଦି ମୋଟେଇ ଥାଏ, ତାହେଲେ ଆମେ ତାକୁ ଦୁଇଟି ବ୍ୟାସାର୍ଦ୍ଧ ଥାଏ କିମ୍ବା ଦୁଇଟି ପରିଧି ଅଛି ବୋଲି ଆମେ କହିପାରିବା। ଏବଂ ବୃତ୍ତର ବଳୟର ସୂତ୍ର କ'ଣ? ବଳୟ ବା ବଳୟର ଡେଫିନେସନ୍ କ'ଣ? ବଳୟ ହେଲା ଏକ କେନ୍ଦ୍ରିକ ବିଶିଷ୍ଟ ଦୁଇଟି ଭିନ୍ନ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ। କ'ଣ ହେଇଥିବ? ଗୋଟିଏ କେନ୍ଦ୍ର ହେଇଥିବ, ଦୁଇଟି ଭିନ୍ନ ଭିନ୍ନ ବ୍ୟାସାର୍ଦ୍ଧ ହେଇଥିବ, ତାହେଲେ ତାକୁ ଆମେ କହିବା ବଳୟାକାର ରାସ୍ତା ବା ବଳୟାକାର ବୃତ୍ତ। ଅର୍ଥାତ୍ ଇଏ ଯଦି ଗୋଟେ ବୃତ୍ତର କେନ୍ଦ୍ର ହୁଏ, ମନେକର ଇଏ ହେଲା ଗୋଟେ ବୃତ୍ତ ଏବଂ ଆଉ ଏକ ବୃତ୍ତ ଆମେ ସେଇ କେନ୍ଦ୍ରକୁ ନେଇକି ତିଆରି କରିପାରିବା। ତାହେଲେ ଓ ଯଦି ବୃତ୍ତର କେନ୍ଦ୍ର ହେଲା, ତାହେଲେ ଓ ଏକୁ ଆମେ କ'ଣ କହିବା? ଅନ୍ତଃବୃତ୍ତ, ବା ଏଇ ବୃତ୍ତରେ ହେଲା ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ଓ ଏ। ଏବଂ ଆଉ ଏକ ବୃତ୍ତ ଯଦି କଥା ଆମେ କହିବା, ତାହେଲେ ବାହାରେ ଏକ ବୃତ୍ତ ଅଛି, ତାକୁ ବହିର୍ବୃତ୍ତ, ଆକୁ ଆମେ ବହିର୍ବୃତ୍ତର ବ୍ୟାସାର୍ଦ୍ଧ ବୋଲି କହିବା। ତାହେଲେ ଓରୁ ବି, ଅର୍ଥାତ୍ ଏଠି କ'ଣ ଅଛି ପିଲାମାନେ ଯେ ଦୁଇଟି ଯାକ ବୃତ୍ତର କେନ୍ଦ୍ର ଗୋଟେ, ଦୁଇଟି ଯାକ ବୃତ୍ତର କେନ୍ଦ୍ର କେତେଟା? ଗୋଟିଏ, ଯିଏକି କେନ୍ଦ୍ର ହେଲା ଓ। ଅର୍ଥାତ୍ ଏଇ S1 ଯଦି ଆକୁ ନାଁ ଦେବା ଆମେ S1 ଏବଂ ଆକୁ ନାଁ ଦେବା S2, ତାହେଲେ S1ର ବି କେନ୍ଦ୍ର ହେଲା ଓ ଏବଂ S2ର ମଧ୍ୟ କେନ୍ଦ୍ର ହେଲା ଓ। ତାହେଲେ ଏଠି ଆମେ କ'ଣ କରିବା? ଏଇ ବଳୟର କ୍ଷେତ୍ରଫଳ, ବଳୟର କ୍ଷେତ୍ରଫଳ କହିଲେ କ'ଣ? ଅର୍ଥାତ୍ ଏଠି ଯେଉଁ ଅଂଶ ରହିଲା ଦୁଇଟି ଯାକ ଅନ୍ତଃବୃତ୍ତର ବହିର୍ଦେଶ ଏବଂ ବହିର୍ବୃତ୍ତର ଅନ୍ତର୍ଦେଶକୁ ଆମେ ବୃତ୍ତୀୟ ବଳୟର କ୍ଷେତ୍ରଫଳ ବୋଲି କହିପାରିବା। କ'ଣ କହିବା? ବୃତ୍ତୀୟ ବଳୟର କ୍ଷେତ୍ରଫଳ କହିବା। କାହାକୁ କହିବା? ଅନ୍ତଃବୃତ୍ତର ବହିର୍ଦେଶ ଏବଂ ବହିର୍ବୃତ୍ତର ଅନ୍ତର୍ଦେଶ ର ସମଷ୍ଟିରେ ଗଠିତ କ୍ଷେତ୍ରକୁ ଆମେ କ'ଣ କହିବା? ବଳୟାକାର କ୍ଷେତ୍ର କହିବା। ଏବେ ବୁଝିହେଲା? ଏଇ ଅଂଶଟି ହେଲା ତାହେଲେ ଏକ ବଳୟାକାର କ୍ଷେତ୍ର। ତାହେଲେ ଏଇ ବଳୟର କ୍ଷେତ୍ରଫଳ କେମିତି ପାଇବା ପିଲାମାନେ? ଆମେ ଜାଣିଥିଲେ ପୂର୍ବ ବିଷୟରେ ଆମେ ପଢ଼ିଥିଲେ ଏଠୁ ଏଇଠି ପର୍ଯ୍ୟନ୍ତ କେତେ କେତେ ହୁଏ, ଅର୍ଥାତ୍ ବାହାର ବୃତ୍ତର ବ୍ୟାସାର୍ଦ୍ଧ ମାଇନସ୍ ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ। ଅର୍ଥାତ୍ ଯଦି ବାହାର ବୃତ୍ତର ବ୍ୟାସାର୍ଦ୍ଧ ବଡ଼ ଆର୍ ଏବଂ ଏଇ ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ହୁଏ, ତାହେଲେ ବଡ଼ ଆର୍ ମାଇନସ୍ ସାନ ଆର୍ ହୁଏ। କ'ଣ ହୁଏ? ରାସ୍ତାର ପ୍ରସ୍ଥ। କେଉଁ ରାସ୍ତାର ପ୍ରସ୍ଥ? ବୃତ୍ତାକାର ରାସ୍ତା ବା ବଳୟାକାର ରାସ୍ତାର ପ୍ରସ୍ଥ ବଡ଼ ଆର୍ ମାଇନସ୍ ସାନ ଆର୍ ହୁଏ ବୋଲି ଆମେ ନିର୍ଣ୍ଣୟ କରିଥିଲେ ପ୍ରଶ୍ନ ଉତ୍ତରରେ। ତେଣୁ ଏଠି ଆମେ ଦେଖିବା ଆର କ୍ଷେତ୍ରଫଳ କେତେ ହେବ। ତାହେଲେ ଆର କ୍ଷେତ୍ରଫଳ କେତେ ହେବ? ଯଦି ପିଲାମାନେ ଆମେ ସମ୍ପୂର୍ଣ୍ଣ ବୃତ୍ତର କ୍ଷେତ୍ରଫଳରୁ ଆମେ କ'ଣ କରିବା, ଅନ୍ତଃବୃତ୍ତର କ୍ଷେତ୍ରଫଳକୁ ଫେଡ଼ିଦେବା, ତାହେଲେ ଆମେ କ'ଣ ପାଇବା? ଏଇ ବୃତ୍ତାକାର ବଳୟର କ୍ଷେତ୍ରଫଳ ପାଇବା। ଅର୍ଥାତ୍ ତେଣୁ ଏଠି ଲେଖିବା ଆମେ ବୃତ୍ତାକାର ବଳୟର କ୍ଷେତ୍ରଫଳର ସୂତ୍ର ହେଲା, ବଳୟର କ୍ଷେତ୍ରଫଳ କ'ଣ ହେଲା? ବହିର୍ବୃତ୍ତର କ୍ଷେତ୍ରଫଳ ମାଇନସ୍ ଅନ୍ତଃବୃତ୍ତର କ୍ଷେତ୍ରଫଳ। ବହିର୍ବୃତ୍ତର କ୍ଷେତ୍ରଫଳ ମାଇନସ୍ ଅନ୍ତଃବୃତ୍ତର କ୍ଷେତ୍ରଫଳ। ବୁଝିହେଲା ନାହିଁ? ତାହେଲେ ଏବେ ଆମେ ଦେଖିଲେ ଯେ ଗୋଟେ ବହିର୍ବୃତ୍ତର କ୍ଷେତ୍ରଫଳ ମାଇନସ୍ ଅନ୍ତଃବୃତ୍ତର କ୍ଷେତ୍ରଫଳ, ଇଏ ହେଲା ବୃତ୍ତାକାର। ତାକୁ ଯଦି ଆମେ ସୂତ୍ର ଲେଖିବା ତାହେଲେ କ'ଣ ହେବ ପିଲାମାନେ? ଆମେ ଦେଖିଲେ ଯଦି ଗୋଟେ ବାହାର ବୃତ୍ତର ବ୍ୟାସାର୍ଦ୍ଧ ବଡ଼ ଆର୍ ହୁଏ ଏବଂ ଗୋଟେ ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ସାନ ଆର୍ ହୁଏ, ତାହେଲେ କେତେ ହେବ କ୍ଷେତ୍ରଫଳ? ଆମେ ଜାଣିଛନ୍ତି ଯେ ଗୋଟେ ବୃତ୍ତର କ୍ଷେତ୍ରଫଳ କେତେ ହୁଏ, ପୂର୍ବରୁ ଆମେ ଦେଖିଲେ କେତେ ହୁଏ ଗୋଟେ ବୃତ୍ତର କ୍ଷେତ୍ରଫଳ? ପାଇ ଆର୍ ସ୍କୋୟାର ନା? ତେଣୁ ପାଇ ଆର୍ ସ୍କୋୟାର, ବାହାର ବୃତ୍ତର କ୍ଷେତ୍ରଫଳ କେତେ ହେବ? ପାଇ ବଡ଼ ଆର୍ ସ୍କୋୟାର, ଯେହେତୁ ଆମେ ବଡ଼ ଆର୍ ନେଇଛନ୍ତି, ତେଣୁ ବାହାର ବୃତ୍ତର କ୍ଷେତ୍ରଫଳ କେତେ ହେଲା? ପାଇ ଆର୍ ସ୍କୋୟାର ମାଇନସ୍ ଯଦି ଅନ୍ତଃବୃତ୍ତ ନେବା ଆମେ ତାହେଲେ ପାଇ ଇଣ୍ଟୁ ସାନ ଆର୍ ସ୍କୋୟାର। ଇଏ ହେଇଯିବ ବଳୟର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ଇଣ୍ଟୁ ଏତିକି ବର୍ଗ ଏକକ, କାରଣ କ୍ଷେତ୍ରଫଳ ସବୁବେଳେ ବର୍ଗ ଏକକରେ ନିର୍ଣ୍ଣୟ କରାଯାଏ। ତେଣୁ ଇଏ ଆମେ ପାଇଗଲେ ଗୋଟେ ବଳୟର କ୍ଷେତ୍ରଫଳ। ଦେଖ ପିଲାମାନେ, ଯଦି ଏଠି ଆମେ ଆକୁ ଆଉ ଟିକେ ସମାଧାନ କରିବା ତାହେଲେ କ'ଣ ପାଇବା? ଇକ୍ୱାଲ୍ ଟୁ ଦେଖ pi r square minus pi into small r square. ତାହେଲେ ଯଦି ପାଏ କମନ୍ ନେଇଯିବା ତାହେଲେ କ'ଣ ପାଇବା? ପାଏ କମନ୍ ନେଇଗଲେ ବଡ଼ ଆର୍ ସ୍କୋୟାର ମାଇନସ୍ ସାନ ଆର୍ ସ୍କୋୟାର ପାଇବା। ଦେଖ ପିଲାମାନେ, ଏଠି ପୁଣି ଅଛି ବଡ଼ r square minus ସାନ r square, a square minus b square. ଆମେ ଜାଣିଛନ୍ତି ସୂତ୍ର କ'ଣ? A plus b whole into a minus b, ଅର୍ଥାତ୍ ପାଇ ଇଣ୍ଟୁ ବଡ଼ ଆର୍ ପ୍ଲସ୍ ସାନ ଆର୍ ହୋଲ୍ ଇଣ୍ଟୁ ବଡ଼ ଆର୍ ମାଇନସ୍ ସାନ ଆର୍। ତାହେଲେ ଇଏ ହେଇଗଲା ସୂତ୍ର, ଇଏ ହେଲା ମୁଖ୍ୟ ସୂତ୍ର ପିଲାମାନେ। ଏଇ ମୁଖ୍ୟ ସୂତ୍ରରୁ ଆମେ ଏଗୁଡ଼ିକ ପାଇପାରିବା, ଅର୍ଥାତ୍ ପାଇ ଇଣ୍ଟୁ ବଡ଼ r square minus ସାନ ଆର୍ ସ୍କୋୟାର ଲେଖିପାରିବା, କିମ୍ବା ପାଇ ଇଣ୍ଟୁ ବଡ଼ ଆର୍ ପ୍ଲସ୍ ସାନ ଆର୍ ଇଣ୍ଟୁ ବଡ଼ ଆର୍ ମାଇନସ୍ ସାନ ଆର୍ ଇତ୍ୟାଦି ଆମେ ନିର୍ଣ୍ଣୟ କରିପାରିବା। ତେଣୁ ଇଏ ହେଲା ପିଲାମାନେ ଗୋଟେ ବୃତ୍ତୀୟ ବଳୟର କ୍ଷେତ୍ରଫଳ। କ'ଣ ଏଇଟା? ଗୋଟେ ବୃତ୍ତାକାର ପଥ ବା ବୃତ୍ତାକାର ରାସ୍ତାର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ତାହେଲେ ଯଦି ଆମେ କହିବା ଯେମିତି ଗୋଟେ ବୃତ୍ତାକାର ରାସ୍ତା ଥିବ ତାର କ୍ଷେତ୍ରଫଳ କେତେ, ଗୋଟେ ଗାଲିଚା ଲଗା ହେଇଥିବ ବୃତ୍ତାକାର ପଥରେ ତାର କ୍ଷେତ୍ରଫଳ କେତେ, ଇତ୍ୟାଦି କଥା ଆମେ ଏଇ ସୂତ୍ର ସାହାଯ୍ୟରେ ହିଁ ନିରୂପଣ କରିପାରିବା। ଏବଂ ଏବେ ଆମେ ଦେଖିବା ବୃତ୍ତକଳାର କ୍ଷେତ୍ରଫଳ। ଏପର୍ଯ୍ୟନ୍ତ ବୁଝିହେଲା ନା? ଏବେ ଦେଖିବା ଆମେ ବୃତ୍ତାକାର ବା ବୃତ୍ତକଳାର କ୍ଷେତ୍ରଫଳ। ଆଉ କେଉଁଠି ଦେଖିବା?
ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ କ'ଣ? ବୃତ୍ତକଳା କାହାକୁ କୁହାଯାଏ, ଏହାର ଡେଫିନେସନ୍ କ'ଣ? ଆଉ ଥରେ ମନେ ପକାଇ ଦେଉଛି, ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ। ଯଦି ମନେ ନାହିଁ ତାହେଲେ ନିଶ୍ଚିତ ଭାବରେ ପୂର୍ବ ଭିଡ଼ିଓକୁ ଯାଇକି ଦେଖିଦିଅନ୍ତୁ। ଆମ ପ୍ଲେଲିଷ୍ଟରେ ଅଛି। ପ୍ଲେଲିଷ୍ଟରେ ପରିମିତି 10th class, ତାକୁ ଦେଖିକି ଭଲ ଭାବରେ ଦେଖିଦେବେ, ତାହେଲେ ଆମେ ଯେଉଁ କିଛି ପଢ଼ା ହେଇଥିଲା ଡେଫିନେସନ୍ ଗୁଡ଼ିକ ମନେ ପଡ଼ିଯିବ। ଏବଂ ବୃତ୍ତକଳାର କ୍ଷେତ୍ରଫଳ ଆଉ ଥରେ ମୁଁ କହିଦେଉଛି। ତାହେଲେ ଏକ ବୃତ୍ତକଳା କାହାକୁ କୁହାଯାଏ? ବୃତ୍ତକଳା ହେଲା ପିଲାମାନେ, କୌଣସି ଏକ ଚାପ ଯଦି ନେବା ଆମେ, ବା କୌଣସି ଏକ ଚାପର ପ୍ରାନ୍ତବିନ୍ଦୁ ଦ୍ୱୟରୁ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ ଦ୍ୱାରା ଗଠିତ କ୍ଷେତ୍ରକୁ ଆମେ ବୃତ୍ତକଳା କହିବା। କ'ଣ କହିଲି ଯେ କୌଣସି ଏକ ଚାପର ପ୍ରାନ୍ତବିନ୍ଦୁ ଦ୍ୱୟରୁ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ ଦ୍ୱାରା ଗଠିତ କ୍ଷେତ୍ରକୁ କ'ଣ କୁହାଯାଏ? କ'ଣ କୁହାଯାଏ? ବୃତ୍ତକଳା। କ'ଣ କୁହାଯାଏ? ବୃତ୍ତକଳା। ଅର୍ଥାତ୍ ମନେ କରାଯାଉ ମୁଁ ନେଲି ଏଠି AXB ଏକ ଚାପ। କ'ଣ? AXB ଏଇଠି ପର୍ଯ୍ୟନ୍ତ ଗୋଟେ ଚାପ ଏବଂ ଓ ବୃତ୍ତର କେନ୍ଦ୍ର। ବୁଝିଲା ନା? AXB ଏକ ଚାପ ଏବଂ ଓ ବୃତ୍ତର କେନ୍ଦ୍ର ଯଦି ହୁଏ, ତାହେଲେ ମୁଁ କ'ଣ କହିଲି ଯେ ପ୍ରାନ୍ତ ବିନ୍ଦୁ ଦ୍ୱୟରୁ କେନ୍ଦ୍ରକୁ ଯୋଗ କରାଯାଏ, ଏରୁ ଓ ଏବଂ ବିରୁ ଓକୁ ଯଦି ଯୋଗ କରାଯାଏ, ତାହେଲେ ଆମେ ଯେଉଁ କ୍ଷେତ୍ରଟି ପାଇଲେ, କେଉଁ କ୍ଷେତ୍ରଟି ପାଇଲେ? ଏଠି ଦେଖ ପିଲାମାନେ, ଏଇ ଗୋଟେ କ୍ଷେତ୍ର ପାଇଲେ ନା ନାହିଁ? ତାହେଲେ ଏଇ କ୍ଷେତ୍ରଟିକୁ ଆମେ ଏକ ବୃତ୍ତକଳା କହିବା। କ'ଣ କହିବା? ବୃତ୍ତକଳା। ଆକୁ ଆମେ ବୃତ୍ତକଳା ବା area of the sector, sector ତାକୁ ଇଂଲିଶରେ ବୃତ୍ତକଳା ବା ସେକ୍ଟର କୁହାଯାଏ। ମନେ ରଖ ପିଲାମାନେ, ଇଂଲିଶ ୱାର୍ଡ଼ ଟିକେ ମଧ୍ୟ ମନେ ରଖୁଥିବ। ତେଣୁ ଇଏ ହେଲା ସେକ୍ଟର ବା ଏରିଆ ଅଫ୍ ସେକ୍ଟର କୁହାଯାଏ। ଆଉ କ୍ଷେତ୍ରଫଳ ଆମେ ଏବେ ନିର୍ଣ୍ଣୟ କରିବା ଏଇ ବୃତ୍ତକଳାର କ୍ଷେତ୍ରଫଳ କିଭଳି ଭାବରେ। ଆମେ ଅତି ସହଜରେ କ୍ଷେତ୍ରଫଳକୁ ନ ଘୋଷିକି ବୁଝିଦେଲେ କ'ଣ ହେଇଯିବ? ଆମର ସବୁଦିନ ପାଇଁ ମନେ ରହିଯିବ। ଆଉ ତାକୁ ଘୋଷିବାକୁ ମନେ ପଡ଼ିବ ନାହିଁ, ଘୋଷିବାକୁ ମନେ କ'ଣ ଦରକାର ପଡ଼ିବ ନାହିଁ। ଥରେ ଯଦି ବୁଝିକି ଆମେ ମନେ ରଖିବା, ତାହେଲେ ସବୁଦିନ ପାଇଁ ମନେ ରହିଯିବ। ତେଣୁ ଏଠି ପିଲାମାନେ ଆମେ ଦେଖିବା, ଦେଖ ଇଏ ଆମେ ଦେଖିଲେ ବୃତ୍ତ। ଏ ବୃତ୍ତରେ ଆମେ କ'ଣ କରିବା? କେନ୍ଦ୍ର ନେଲେ ମୁଁ ଗୋଟେ ଛୋଟ ବୃତ୍ତ କଳାଟିଏ ନେବି। କ'ଣ ନେବି? ଛୋଟ ଓ। ଇଏ ହେଲା AXB। ଇଏ କ'ଣ ହେଲା? AXB ଏକ ଓ AXB ଏକ ଚାପ ଏବଂ AXB ଚାପର ଏ ଏବଂ ବି ହେଲା ପ୍ରାନ୍ତବିନ୍ଦୁ। କ'ଣ ହେଲା ପିଲାମାନେ? ପ୍ରାନ୍ତବିନ୍ଦୁ। ଏବଂ OA OB ହେଲା ଦୁଇଟି ବ୍ୟାସାର୍ଦ୍ଧ, ଯାହାଦ୍ୱାରା କି ବୃତ୍ତକଳାଟି ଗଠିତ ହୋଇଛି। ତାହେଲେ ଏଠି ଆମେ ଯଦି କହିବା, ଇଏ ହେଲା ବୃତ୍ତର ଅନ୍ତର୍ଦେଶ, ହଁ ନା ନାଇଁ କୁହ? ତାହେଲେ ଏଠି ଆମେ ଯଦି ଦେଖିବା, ତାହେଲେ ଏଇ ବୃତ୍ତକଳାଟି କେଉଁ ଆକୃତିର ଦେଖାଯାଉଛି? ଏକ ତ୍ରିଭୁଜ ଆକୃତି। କେଉଁ ଆକୃତି? ଯଦି ଆମେ କହିବା ଇଏ OAB ତ୍ରିଭୁଜ ଆକୃତି ଦେଖାଯାଉଛି, ଅର୍ଥାତ୍ କିଏ? OAXB ବୃତ୍ତକଳା। ଇଏ ହେଲା ଏକ ବୃତ୍ତକଳା। ତେଣୁ ଏଇ ବୃତ୍ତକଳାଟି କାହା ଭଳିଆ ଦେଖାଯାଉଛି? ତ୍ରିଭୁଜ OAB। ଓ ଦେଖ ପିଲାମାନେ, ଏଠି AOB ଭଳିଆ ପୁରା ଦେଖାଯାଉଛି ନା ନାହିଁ? କାରଣ ଏଠି AB ଯାହାର ଦୈର୍ଘ୍ୟ ଯାହା ହେବ, AXB ଚାପର ଦୈର୍ଘ୍ୟ ପ୍ରାୟତଃ ସମାନ ରହିବ, ପୁରା ପାଖାପାଖି ସମାନ ହେବ। ଏବଂ ଏହାର କ୍ଷେତ୍ରଫଳ ସବୁବେଳେ ଧନାତ୍ମକ ବାସ୍ତବ ସଂଖ୍ୟା ହେବ। ମନେ ରଖିବ ପିଲାମାନେ, ଧନାତ୍ମକ ବାସ୍ତବ ସଂଖ୍ୟା। କ'ଣ ଧନାତ୍ମକ ବାସ୍ତବ ସଂଖ୍ୟା? କ୍ଷେତ୍ରଫଳ। ଯେକୌଣସି ବୃତ୍ତର କ୍ଷେତ୍ରଫଳ ସବୁବେଳେ ଧନାତ୍ମକ ବାସ୍ତବ ସଂଖ୍ୟା ହେବ। ଆମେ ତାକୁ କହିପାରିବା ନାହିଁ ଯେ -10 ବର୍ଗ ସେମି କି -20 ବର୍ଗ ସେମି। ଆଉ ସବୁବେଳେ ତାକୁ ଧନାତ୍ମକରେ ନିର୍ଣ୍ଣୟ କରିବା। ତାହେଲେ ଏଠି ଯଦି ଇଏ ହେଲା ତ୍ରିଭୁଜ ସହିତ ସମାନ, ତାହେଲେ ଏଠି ଆମେ କ'ଣ କହିବା? AB କି ଭୂମି କହିବା ନା ନାହିଁ? AB କି ଆମେ ଭୂମି ଆକାରରେ ନେଇପାରିବା। ଏବଂ ଏଠି କ'ଣ କରିବା ଆମେ? ଓରୁ ଯଦି ମୁଁ ଆଉ ଏକ ବ୍ୟାସାର୍ଦ୍ଧ ଅଙ୍କନ କରିବି, ତାହାକୁ ଆମେ ବୃତ୍ତର ଉଚ୍ଚତା ବା ବୃତ୍ତକଳାର ଉଚ୍ଚତା ମଧ୍ୟ କହିପାରିବା। କ'ଣ କହିପାରିବା ଆକୁ? ଆମେ ବୃତ୍ତକଳାର ଉଚ୍ଚତା କହିପାରିବା। ତେଣୁ ଇଏ ଯଦି ବୃତ୍ତକଳାର ଉଚ୍ଚତା ହୁଏ, କିଏ ବୃତ୍ତକଳାର ଉଚ୍ଚତା ହୁଏ? OX। ଯଦି ବୃତ୍ତକଳାର ଉଚ୍ଚତା ହୁଏ, ତାହେଲେ ଆମେ OX ବୃତ୍ତକଳାର ଉଚ୍ଚତା ପାଇଲେ ଏବଂ ଆମେ କ'ଣ ପାଇଲେ? ଭୂମି ପାଇଲେ AB। ତାହେଲେ ଆମେ କ'ଣ ପାଇବା ଏବେ? ଦେଖିବା ଆମେ କ'ଣ? କ୍ଷେତ୍ରଫଳ। ଅର୍ଥାତ୍ OAB, ତ୍ରିଭୁଜ OABର କ୍ଷେତ୍ରଫଳ କ'ଣ ହେବ? ତ୍ରିଭୁଜ OABର କ୍ଷେତ୍ରଫଳ କ'ଣ ହେବ ପିଲାମାନେ? 1/2 ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ହାଫ୍ ଇଣ୍ଟୁ AB into OX ହେବ ନା ନାହିଁ? ତାହେଲେ ଏବେ ଦେଖ ପିଲାମାନେ, AB କହିଲେ କାହାକୁ ବୁଝାଏ? ଆମେ ଯଦି ଚାପର ଦୈର୍ଘ୍ୟ, ଇଏ AXB ଏକ ଚାପ ନା ନାହିଁ? ତାହେଲେ 1/2 ଇଣ୍ଟୁ AB କି ଆମେ AXB ଚାପ ମଧ୍ୟ ଲେଖିପାରିବା, ଇଣ୍ଟୁ OX କି ଆମେ ବୃତ୍ତର ଆର୍ କହିପାରିବା ବା ବୃତ୍ତର ବ୍ୟାସାର୍ଦ୍ଧ କହିପାରିବା।
ତେଣୁ ଚାପକୁ ଯଦି ଆମେ ଏଲ୍ ବୋଲି ନେଉ, ଏକ୍ସ ଚାପ ଯଦି ଆମେ ଏଲ୍ ବୋଲି ନେବା, ତାହେଲେ କେତେ ହେବ ଫର୍ମୁଲା? 1/2 into L into R ହେବ। କ'ଣ ହେବ? 1/2 into L into R ହେଇଯିବ। ତାହେଲେ ଇଏ ହେଇଯିବ ଏଇ ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର। କ'ଣ ହେଇଯିବ? ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର। ଲେଖି ନେଉଛ ପିଲାମାନେ ସମସ୍ତେ? ହଁ, ଏବେ ଦେଖିବା ଆମେ ତାହେଲେ ଅତଏବ ବୃତ୍ତକଳାର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଏଲ୍ ଇଣ୍ଟୁ ଆର୍ ବର୍ଗ ଏକକ। ତାହେଲେ ଇଏ ଆମେ ପାଇଗଲେ କୌଣସି ଏକ ବୃତ୍ତକଳାର କ୍ଷେତ୍ରଫଳ। ବୁଝି ହେଲା ନା ନାହିଁ କୁହ ଏବେ? ତାହେଲେ ବୃତ୍ତକଳାର କ୍ଷେତ୍ରଫଳ କ'ଣ? Half into L into R. ହଁ, ଏଇଠି ପିଲାମାନେ ଆମେ ଯଦି ଏଇ ହାଫ୍ ଇଣ୍ଟୁ ଏଲ୍ ଆର୍କୁ ଆଉ ଟିକେ ଡେସ୍କ୍ରାଇବ୍ କରିବା, କ'ଣ ପାଇବା ଦେଖିବା ଆମେ। କାରଣ ଆମେ ଜାଣିଛନ୍ତି ପୂର୍ବରୁ ଯେ ଏଲ୍ର ସୂତ୍ର ଜାଣିଛନ୍ତି। କ'ଣ ଏଲ୍ ସୂତ୍ର ବା ଚାପର ଦୈର୍ଘ୍ୟ କେମିତି ବାହାରେ? ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ତାହେଲେ ଏଇ ଏଲ୍ର ଭ୍ୟାଲୁକୁ ଆମେ କ'ଣ କରିବା? ଏଇ ଜାଗାରେ ଆମେ ତାକୁ ପୁଟ୍ କରିଦେବା ଓ ତାକୁ ପ୍ରୟୋଗ କରିଦେବା। ତାହେଲେ କେତେ ପାଇବା? 1/2 ଇଣ୍ଟୁ ଏଲ୍ ଜାଗାରେ ଆମେ କେତେ ପ୍ରୟୋଗ କରିବା? ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ଇଣ୍ଟୁ ପୁଣି ଆର୍ ଅଛି ନା ଏଠି ଆର୍। ଅର୍ଥାତ୍ ଆକୁ ଯଦି ସମାଧାନ କରିବା ତାହେଲେ କେତେ ହେବ? ଥିଟା 180 ଇଣ୍ଟୁ 2 କେତେ? 360 ଇଣ୍ଟୁ ପାଇ ଆର୍ ଇଣ୍ଟୁ ଆର୍ କେତେ ହେବ? ପାଇ ଆର୍ ସ୍କୋୟାର ବର୍ଗ ଏକକ। ତାହେଲେ ଏଠି ପିଲାମାନେ ଆମ ଗୋଟେ ଫର୍ମୁଲା ଆମେ ପାଇଗଲେ। ଯଦି କୌଣସି ଏକ ବୃତ୍ତକଳାର ଡିଗ୍ରୀ ପରିମାପ ଦିଆଯାଇଥାଏ, ଥିଟା କ'ଣ ଏଠି? ଚାପର ଡିଗ୍ରୀ ପରିମାପ। ଯଦି ଚାପର ଡିଗ୍ରୀ ପରିମାପ ଦିଆଯାଇଥାଏ ତାହେଲେ ଆମେ କ'ଣ ପାଇବା? ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର। ଓକେ, ବୁଝିହେଲା ନାହିଁ? ତାହେଲେ ଆଜି ଆମେ ମୁଖ୍ୟ ଦୁଇଟି ସୂତ୍ରକୁ ଭଲ ଭାବରେ ବୁଝିଲେ ଏବଂ ଦେଖିଲେ। କାଲିକି ଆମେ ଆଉ ମାନେ ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ସୂତ୍ର ଦେଖିବା ଏବଂ ତାକୁ ଭଲ ଭାବରେ ବୁଝିବା। ପିଲାମାନେ ନିଶ୍ଚିତ ଭାବରେ ଯଦି ବୁଝି ହେଇଥାଏ ନିହାତି ଭାବରେ କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ସହଜରେ ପହଞ୍ଚିଯିବ। ଧନ୍ୟବାଦ, ଆଜି ପାଇଁ ଏତିକି।